ପାଇଁ ଫାୟାରିଂ, ମାରଣାସ୍ତ୍ର ଦେଖାଇ କଳାକନା ବୁଲାଇଲେ ଦୁର୍ବୃତ୍ତ। ଡକାୟତଙ୍କ ଆକ୍ରମଣରେ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ସାଉଟ ବଜାରରେ ଏହି ଘଟଣା ଘଟିଛି। ଖବର ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ସନାତନ କାମିକାଙ୍କ ଘରେ 5 ଜଣ ଡକାୟତ ପଶିଥିଲେ। ଘର ଲୋକଙ୍କୁ ବନ୍ଧୁକ ଦେଖାଇ 250 ଗ୍ରାମ ସୁନା ଏବଂ 5 କେଜିରୁ ଉର୍ଦ୍ଧ୍ୱ ରୂପା ଲୁଟ୍ କରି ଫେରାର ହୋଇଯାଇଥିଲେ। ଏ ସମୟରେ ପରିବାର ଲୋକେ ଜୋରରେ ପାଟି କରିବାରୁ ପଡ଼ୋଶୀ ଆସିଥିଲେ। ପଡ଼ୋଶୀ ଡକାୟତଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଦୁର୍ବୃତ୍ତମାନେ ସେମାନଙ୍କ ଉପରକୁ ଫାୟାରିଂ କରିବା ଫଳରେ 5 ଜଣ ଆହତ ହୋଇଛନ୍ତି। ପ୍ରଥମେ ସେମାନଙ୍କୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଡକାୟତମାନେ ଘଟଣାସ୍ଥଳରେ ବାଇକ୍ ଛାଡ଼ି ଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଫୋନ୍ ପାଇଲେ ଯେତେବେଳେ ଧାଇଁକି ଆଇଲେ, ବାପ ପୁଅ ଧାଇଁକି ଆଇଲେ, ତା ପଛରେ ବି ଆହୁରି ଧାଇଁକି ଆଇଲେ। ଗେଟ୍ ଭିତରେ ଯେତେବେଳେ ପିଟାପିଟି ହେଉଛି, ଆମ ସ୍ୱାମୀ ଯାଇକି ଫାଷ୍ଟ ପଶିଆଇଲେ, ତାକୁ କିନ୍ତୁ ହାଣିଦେଲେ ହାତଟା। ତାପରେ ଏଇଠି ଗୋଟେ ମାରିଲେ। ପୁଅ ଯେ ପଛରେ ଗଲେ, ପୁଅ ବାପାକୁ କହିକି ମାରିଛି, ବାପା ପୁଅ ଧାଇଁକି ଚାଲିଲେ। ମୋ ସାନ ପୁଅ ଯଦି ଧାଇଁକି ଚାଲିଲେ, ବାପାକୁ ଧରିନେଲେ ଯେମିତି ତା ଗୋଡ଼ର ଫାୟାରିଂ କଲେ। ଆଉ ସମସ୍ତେ ଏଇଠି ଛାତ ଉପରେ ଯେତେବେଳେ ଫାୟାରିଂ କରିଛି, କେହି ଯାଇପାରୁନାହାନ୍ତି, ଲୋକ ଭର୍ତ୍ତି ଏଇଠି। ସେ ବାପ ପୁଅକୁ ଯେତେବେଳେ ହାଣିଦେଲେ, ଇଏ କଲେ, ସେତେବେଳେ ଲୋକ ବାହାରି ଆଇଲେ।
ଦାଦା ପୁଅ ମୋତେ ଫୋନ୍ କଲା 1:50 ଖଣ୍ଡ ଟାଇମ୍ରେ, କହିଲା, ଭାଇ, ଯାଇକି ତାଙ୍କ ଘର ପାଟି ଶୁଭୁଛି କାହିଁକି କାନ୍ଦାବାଳା, ତୁମେ ଆସ ମିଶିକି। ଆମେ ସେଠୁ ମୋ ବଡ଼ ଭାଇ, ମୁଁ, ଭଣଜା ଆଉ ଦୁଇ ତିନି ଜଣ ଆସିଲୁ ପଡ଼ୋଶୀ। ରାତିକି ଆସିଲା ବେଳକୁ ଆମେ ମୁହାଁମୁହିଁ ହେଇଗଲୁ। ସିଏ ତିନି ଜଣଙ୍କୁ ଆମର ଆଟାକ୍ କରିକି ଫାୟାରିଂ କଲେ, ପ୍ଲସ୍ ହାଣିଲେ, ଆଉ ତିନି ଜଣ ସେଇଠି ପଡ଼ିଗଲେ। ପଡ଼ିଗଲା ପରେ ଆମେ ତିନି ଜଣ ଆଉ ଥିଲୁ, ରାସ୍ତାକୁ ବାହାରି ଆସିଲୁ ଆମେ। ତାଙ୍କ ସହିତ ମୋର ମାନେ ପିଟାପିଟି ବି ହେଲା। ସେ ପାଞ୍ଚ ଜଣ ଥିଲେ ଆଉ ମୋତେ ବି ଫାୟାରିଂ କରିଥିଲେ। ଫାୟାରିଂ କଲାବେଳେ ମୁଁ ଶୋଇ ପଡ଼ୁଥାଏ, ପୁଣି ତାଙ୍କୁ ପିଟୁଥାଏ। ସିଏ ଗାଡ଼ିରେ ତିନି ଜଣ ପଳେଇଲେ, ଆଉ ଦୁଇ ଜଣଙ୍କୁ ମୁଁ ପିଟିକି ପକେଇ ଦେଇଥିଲି। ସେ ବିଲକୁ ରାତିରେ ପଳେଇଲେ ଅନ୍ଧାରରେ।